ଜୟ ଜଗନ୍ନାଥ। ଏଇ ବର୍ଷା ପାଗରେ କିଛି ଛଣାଛଣି ହେଲେ କେମିତି ହୁଅନ୍ତା? ଦେଖିଲେ, ଏଇ ଯେଉଁ ବାଦଲ ପୁରୁଣା ଆଡ଼୍ ଯେଉଁ ଆସୁନଥିଲା ନିର୍ମାର ଆଡ଼୍, ଯେଉଁ ଛୋଟିଆ ଝିଅର ସିମ୍ବଲଟା ଦେଖାଯାଉନି? ହଁ, ସେମିତି ତ ବିଭିନ୍ନ ପ୍ରକାର ଦେଖାଯାଏ। ତ ବଟା ବିରିଟା ରଖିଥିଲି, ଲୁଣ ପିଆଜ ଗୋଳେଇ ଦେଲି, ସେଥିରେ କିଛି ଲଙ୍କା ମଧ୍ୟ ପକାଇ ଦେଇଥିଲି। ତାପରେ ମନେ ପଡ଼ିଗଲା, ମୋ ଝିଅ ତ କଞ୍ଚା ଲଙ୍କା ଖାଏନି କି ରାଗ ଟୋଟାଲି ଖାଏନି, ତ କାଢ଼ି ନେଲି ତାକୁ। ତ ଗରମ ତେଲ କଡ଼େଇଟା ବସିଥିଲା। ତେଲ କଡ଼େଇଟା ବସିଛି ମାନେ ଆଉ ଛାଣୁଛି ଦେଖନ୍ତୁ, ଯାହାକି ଆଉ ଚୁଡ଼ା, ପାମ୍ପଡ଼, ବିରି ବଟା ରଖିଛି। ଆଗ ଝିଅ ପାଇଁ ବିନା ଲଙ୍କାର ଛାଣିଦିଏ। ମଝିରେ ମଝିରେ ମୋ ଝିଅ ଆସି ତା ବାଣ ଫୁଟା ବନ୍ଧୁକ ଆଣି ମୋତେ ଫୁଟେଇ ଦେଉଥିଲା, ଆଉ କେତେବେଳେ ଆସି ତା ଖେଳଣା ଫ୍ୟାନ୍ରେ ମୋ ମୁହଁକୁ ଥଣ୍ଡା କରିଦେଉଥିଲା। ତ ଦେଖିଲେ ଏଇଟା ତ ବରା ଛୋଟିଆ ଛୋଟିଆ ହେଇଛି। ବରା ଛାଣିବା ତ ସରିଲା, ତାପରେ ରହିଲା ମୋର ଚୁଡ଼ା ଆଉ ପାମ୍ପଡ଼। ତ ତୁମର ସିଆଡ଼େ ବାତ୍ୟା ହେଉଛି କି ନାହିଁ ସାଙ୍ଗମାନେ କମେଣ୍ଟରେ ଜଣାଇବେ। ଏ ବରା ମୋର 3 ଟଙ୍କିଆ ବରା ନା 5 ଟଙ୍କିଆ ବରା ଟିକେ କହିବେ ସାଙ୍ଗମାନେ।
ହେଇଛି ନା ଟିକେ ବଡ଼ ବଡ଼ ବରା ହେଇଛି ନା?
ତ ବରା ଛଣାଛଣି ସରିଲାଣି, ଏବେ ଚୁଡ଼ା ପକାଇଦେଲି। ଏଇଟାକୁ ଛାଣି ସାରିଲା ପରେ କାଢ଼ି ନେଇ ଲୁଣ ଛିଞ୍ଚି ଦେଇ ମିକ୍ସଚର୍ ମିଶାଇଲେ ବି ଟେଷ୍ଟ ଲାଗେ, ଖାଲି ସେମିତି ଲୁଣ ପକାଇକି ଛିଞ୍ଚିକି ଖାଇଦେଲେ ଭଲ ଲାଗେ। ଦେଖ କେମିତି ମୁରମୁରିଆ ହେଇଗଲା, ସବୁ ଟେଷ୍ଟ। ପାମ୍ପଡ଼ ବି ଛାଣି ସାରିଛି। ତ ପାମ୍ପଡ଼ ତ ଆଜି ଖାଇବିନି, ତାକୁ ରଖିଦେବି, ସଜେଇକି ରଖିଛି। ବରାଟା ବି ବଢ଼ିଆ ଟେଷ୍ଟ ହେଇଛି। ତ ସାଙ୍ଗମାନେ, ଆପଣମାନେ ବି ଥଣ୍ଡା ପାଗରେ କ'ଣ କ'ଣ ସବୁ ଖାଉଛନ୍ତି କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିଦେବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।